ଆଜିର ଏକ ସୁନ୍ଦର ଗଣିତ, କେତେ ଯୋଗ କଲେ ପୂର୍ଣ୍ଣ ଘନ ସଂଖ୍ୟା ହେବ? ଦତ୍ତ ସଂଖ୍ୟାରେ କେତେ ଯୋଗ କରି ଆମେ ପୂର୍ଣ୍ଣ ବର୍ଗ ସଂଖ୍ୟା ନିର୍ଣ୍ଣୟ କରିଛୁ, କିନ୍ତୁ ପୂର୍ଣ୍ଣ ଘନ ସଂଖ୍ୟା ରେୟାରଲି ଦେଖିବାକୁ ମିଳେ, ପ୍ରାୟତଃ ଦେଖିବାକୁ ମିଳେ ନା। ଆର ଗୋଟେ ସ୍ୱତନ୍ତ୍ର ଧାରା ଆମେ ନେଇକି ଆସିଛନ୍ତି, ତାକୁ ଟିକେ ଧ୍ୟାନ ସହିତ ଦେଖିବା। ଭଲ ଲାଗିଲେ ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ କଦାପି ଭୁଲିବା ନାହିଁ। 45,678ରେ ଅତି କମରେ କେତେ ଯୋଗ କଲେ ଯୋଗଫଳ ଏକ ପୂର୍ଣ୍ଣ ଘନ ସଂଖ୍ୟା ହେବ? ସଂଖ୍ୟାଟି ହେଉଛି କେତେ ନା, ସଂଖ୍ୟାଟି ହେଉଛି 45,678। ଘନମୂଳର ନିୟମ ଅନୁସାରେ ଆମେ କ'ଣ କରିବା ନା, ତିନି ତିନିଟା କରିଦେବା। ଏଠି ଘନମୂଳ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ହେବ, କାହିଁକିନା ତିନି ତିନି ଦୁଇଟା ଗ୍ରୁପ୍ ହେଇଯାଇଛି, ଗୋଟେ ଏକକ ଘର ସଂଖ୍ୟା ହେବ, ଗୋଟେ ଦଶକ ଘର ସଂଖ୍ୟା ହେବ। ଆକୁ ଆମେ ନିର୍ଣ୍ଣୟ କେମିତି କରିବା? ବହୁତ ସୁନ୍ଦର ପ୍ଲାନ୍ ଚିନ୍ତା କରି ଦେଖନ୍ତୁ, ଧ୍ୟାନ ସହିତ ଦେଖିବେ। ଏଠି ରହିଛି ଏକକ ଘର ସ୍ଥାନ ନିର୍ଣ୍ଣୟ କରି ଆମ ପାଖରେ କଷ୍ଟସାଧ୍ୟ ହେବ, ତେଣୁ ଆମେ ଦଶକ ଘରକୁ ଟାର୍ଗେଟ୍ କରିବା। ଦଶକ ଘରେ ଅଛି 45। 45ଟି ଦେଖନ୍ତୁ କାହା ଭିତରେ ଅଛି ନା, 27 ଆଉ 64 ଭିତରେ 45 ଅଛି। ତେଣୁ ଛୋଟ ଅଙ୍କଟି ହେବ 3, ଅତଏବ ଦଶକ ଘର ଅଙ୍କଟି ହେବ 3। ତେବେ ଆମର ସଂଖ୍ୟା କେଉଁଟା ହେବ ନା, ନିର୍ଣ୍ଣୟ ସଂଖ୍ୟା କେଉଁଟା ହେବ ନା, 31ରୁ 39 ମଧ୍ୟରେ ହେବ। କାହିଁକି 40 ହେଲେ 64 ଆସିଯାଉଛି, ଏଠି 64 ହେବା ଆବଶ୍ୟକ ଅଛି, 64 ଉପରକୁ ଆସିବ 40 ଉପରକୁ ଗଲେ। ତେଣୁ ଆମେ କ'ଣ କରିବା, ଆ ପରବର୍ତ୍ତୀ ସଂଖ୍ୟାକୁ କାହାକୁ ଟାର୍ଗେଟ୍ କରିବା ନା, ଦେଖିବା ଏଇ ରେଞ୍ଜଟି କେତେ ରହୁଛି। ଏଇ ରେଞ୍ଜଟି ରହୁଛି 678। 678 ଯଦି ହେଉଛି, ତାମାନେ ଏଇ ସଂଖ୍ୟାଟି ନିଶ୍ଚିତ ଭାବରେ ଆମେ ଟାର୍ଗେଟ୍ କରିବା। 35କୁ ଟିକେ ଚେକ୍ କରିନେବା, ଚେକ୍ କରିବା ଟିକେ 35ର ଘନ କେତେ ଆସୁଛି ନା, 35ର ଘନ ଆସିଯାଉଛି ଆପଣଙ୍କର 42,875। ଆମର ଅଛି ଏଠି 45, ତା ଉପରକୁ ଯିବ ନିଶ୍ଚିତ, କାହିଁକିନା ଯୋଗ କରିବା ପାଇଁ କହିଛି, ବିୟୋଗ କଲେ ଆମେ ତଳକୁ ଯାଇଥାନ୍ତେ। 36ର ଘନ ନିର୍ଣ୍ଣୟ କରିବା। 36ର ଘନ ଆମେ କେତେ ପାଉଛୁ ନା, 36ର ଘନ ପାଉଛୁ 46,656। ଏଇଟା ନିଶ୍ଚିତ ଭାବରେ ଉପରକୁ ଅଛି। ତେଣୁ କେତେ ଯୋଗ କରିବାକୁ ଦେଖିବା, ଆମକୁ ଏଇଟାକୁ ବିୟୋଗ କରିବାକୁ ପଡ଼ିବ। ବିୟୋଗ କରିବା ଦତ୍ତ ସଂଖ୍ୟାଟି 45,678ଟାକୁ ବିୟୋଗ କରିଦେବା। ବିୟୋଗ କଲେ ଆମେ କେତେ ପାଉଛୁ? ଆମେ ପାଉଛୁ 978। ଏଇ 978 ସଂଖ୍ୟାଟିକୁ ଯଦି ଆମେ 45,678ରେ ଯଦି 978କି ଆମେ ଯୋଗ କରିବା, ଆମେ କେତେ ପାଇବା? 8 8 16, 6 ରଖି ନେଲା 1, 8 7 14, 15ରୁ 5 ରଖିକି ନେଲା 1, 9 10 16, 6 ରଖି ନେଲା 1, 5 1 6, 4 4, 46,656 ପାଉଛୁ। 46,656 ହେଉଛି କାହାର ନା 36ର ଘନ। ଅତଏବ ଆମର ନିର୍ଣ୍ଣୟ ଉତ୍ତର ହେଉଛି କେତେ ନା 978। ଅତି କମରେ 978 କି ଯଦି 45,678, 978କୁ ଯଦି 45,678ରେ ଆମେ ଯୋଗ କରିବା, ତେବେ ଆମେ 36ର ଘନ ସଂଖ୍ୟାଟି ପାଇବା। ଆନ୍ସର ଭଲ ଲାଗିଲେ ସେୟାର ସବସ୍କ୍ରାଇବ୍ କରିବା କଥା ଭୁଲିବା ନାହିଁ। Thank you.